ବରଗଡ଼ ଜିଲ୍ଲା ବରପାଲି ଠାରେ ସଂଯୁକ୍ତ କୃଷକ ସଂଗଠନ ଓ ଉପଭୋକ୍ତା ମାନଙ୍କ ପକ୍ଷରୁ ଆଜି ଦିନ 10ଟା ସମୟରେ ବରପାଲି ମାର୍କେଟ ଠାରେ ହଜାର ହଜାର ସଂଖ୍ୟାରେ ଲାଇନ ଗ୍ରାହକ ଏକତ୍ରିତ ହୋଇ ପ୍ରଥମେ ଗୋଟିଏ ସଭା କରାଗଲା। ସଭାରେ ସଂଯୁକ୍ତ କୃଷକ ସଂଗଠନ ତପନ ମିଶ୍ର ସଭା ପରିଚାଳନା କରିଥିବା ବେଳେ ସଂଗଠନ ସଦସ୍ୟ ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, ଅଜିତ ଶତପଥୀ, ସୁଦାମ ପାତ୍ର, ସୁବାସ ପଧାନ, ଅରବିନ୍ଦ ପଣ୍ଡା, ନରେନ୍ଦ୍ର ଭୋଇ, ସୁନାଲି ବିଶି, ସୁଧୀର ବଗାର, ବୀରବଳ ମହାକୁଡ଼ ସମେତ ବରପାଲିର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସାମାଜିକ ଅନୁଷ୍ଠାନର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ, ମହାକାଳ ସଂଘ, ବଣିକ ସଂଘ, ସରପଞ୍ଚ ସଂଘ, ଉକିଲ ସଂଘ, ଟେକ୍ସି ସଂଘ, ସାମ୍ବାଦିକ ସଂଘ, ଗ୍ୟାରେଜ ସଂଘ, ଟ୍ରାକ୍ଟର ସଂଘ, ମାରୱାଡି ଯୁବମଞ୍ଚ, ଶ୍ରୀରାମ ସେନା ବିଦ୍ୟୁତ ସଂଘ, ବିଦ୍ୟୁତ ଉପଭୋକ୍ତା ସଂଘ, ଦୈନିକ ବଜାର କମିଟି ତରଫରୁ ଏହି ଆନ୍ଦୋଳନରେ ରହି କର୍ମକର୍ତ୍ତାମାନେ ଉପସ୍ଥିତରେ ସମର୍ଥନ ଜଣାଇଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପରିଚୟ ଦେବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିବେ ହଜାର ହଜାର ଚାଷୀ ବରପାଲିରେ ବିଦ୍ୟୁତ ବିଭ୍ରାଟକେ ନେଇକରି ବିରାଟ ଆନ୍ଦୋଳନ ର୍ୟାଲି କରିକରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଉଛି, ଯେଥିରେ କି 5ଟା ଦାବି ଅଛି। ପହିଲା ଦାବି ଅଛି 300 ୟୁନିଟ୍ ବିଦ୍ୟୁତ ସମ୍ପୂର୍ଣ୍ଣ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବି ଜଳକର ଆଧାରରେ ନିଆଯାଉ। 3 ନମ୍ବର କଥା ହେଉଛି ବରଗଡ଼ ଜିଲ୍ଲାରେ ସ୍ମାର୍ଟ ମିଟର ବିଲକୁଲ ନ ଲଗାଯାଉ। 4 ନମ୍ବର ହେଉଛି ଯେନ୍ ବକେୟା ବିଲ୍ ଅଛି ଆଜ୍ଞା, ସେ ଟାଟାରୁ ମୂଲ କରି କରି ଆହୁରି ଯେନ୍ କମ୍ପାନୀ ମାନଙ୍କର ହଜାର ହଜାର ଲାଖ ଲାଖ ଟଙ୍କା, ସେଟା ଆମେ ବିଲକୁଲ ଦେଇ ନାଇଁ ପାରୁ, ବକେୟା ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 5 ନମ୍ବର ହେଉଛି ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତାରେ ପରିଣତ ହେଲାନ, କମ୍ପାନୀ ହାତ ନାଇଁ ଦେଇକରି ସରକାର ନିଜେ ରଖୁନ୍। ବର୍ତ୍ତମାନ ଆପଣ ଦେଖୁଥିବେ ଅନ୍ୟାନ୍ୟ ବ୍ଲକରେ ଆନ୍ଦୋଳନ ହେଇଥିଲା, ଆଜି ବରପାଲିରେ ଆନ୍ଦୋଳନ ହଉଛେ, ଆବା ଦିନରେ ଭେଡ଼େନ ଅନ୍ୟାନ୍ୟ ବ୍ଲକରେ ହେବା। ଆମେ ଏଇଟା ମନ ବନେଇଛୁ, ଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ସଫଳ ନ ହେବା ଇ ଆନ୍ଦୋଳନ ଜାରି ରହିବା। ଏଇଟା ସଂଗଠନ ତରଫରୁ ଚେତାବନୀ। ଆଶ୍ଚର୍ଯ୍ୟର କଥା ଏଇଟା ଆଜ୍ଞା ଯେ ବରପାଲିରେ ସମସ୍ତ ଅନୁଷ୍ଠାନ, ଯେନ୍ 10 ଲୋକିଆ ବି ଗୋଟେ ଅନୁଷ୍ଠାନ ଅଛନ୍, ସେ ଅନୁଷ୍ଠାନ ବି ଆଜି ଆମକୁ ସମର୍ଥନ ଦେଇଛନ୍, ସମସ୍ତ ରାଜନୈତିକ ଦଳର କର୍ମୀମାନେ ବି ସମର୍ଥନ ଦେଇଛନ୍। ତାହାକୁ କୃଷକ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ।
ପତ୍ର ମଧ୍ୟ ଦେଇଛନ୍ତି, କଣ କହିବେ ଆପଣ?
ଆଜି ମିଳିତ କୃଷକ ସଂଗଠନ ଆନୁକୂଲ୍ୟରେ ଗୋଟେ ଏଠି ସଭା କରି ଗୋଟେ ମେମୋରାଣ୍ଡମ୍ ଆମକୁ ସବମିଟ୍ କରିଛନ୍ତି, ଯୋଉଟାକି ଆମେ ଆଜି ହିଁ କଲେକ୍ଟରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ସ୍ଥାନରେ ଉପସ୍ଥାପନ କରିବୁ ଆଉ ଯାହା ତାଙ୍କର ଦାବି ଅଛି ତାହା ଆମର ହାୟର ଅଥରିଟିଙ୍କୁ ଜଣେଇବୁ।
କିନ୍ତୁ ଆଜି ତହସିଲ ଅଫିସ ସମ୍ମୁଖରେ ସ୍ମାର୍ଟ ମିଟର ଆଣିକି ଚାଷୀମାନେ ଫୋପାଡୁଛନ୍ତି।
ଆମ ପାଖରେ ତ ସେଇଟା ଇନଫର୍ମେସନ ହସ୍ତଗତ ହେଇନାହିଁ, ସ୍ମାର୍ଟ ମିଟର ଫିଙ୍ଗିବା କଥା ବର୍ତ୍ତମାନ ଯାଏ।
କଣ ଚାଷୀମାନଙ୍କୁ କଣ ଆପଣ ଯେତେବେଳେ ଆପଣଙ୍କୁ ଦାବି ପତ୍ର ଦେଲେ, ଆପଣ କଣ ତାଙ୍କୁ ଆଶ୍ୱାସନା ଦେଲେ?
ଆମେ ତାଙ୍କୁ କହିଲୁ ଯେ ଯାହା ବି ତାଙ୍କର ଡିମାଣ୍ଡ ଗୁଡାକ ଅଛି, ଚାଷୀମାନଙ୍କ ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ। ଆମେ ତାଙ୍କର ଦାବିକୁ ପ୍ରପର ଫୋରମରେ ଉପସ୍ଥାପନ କରିବୁ କଲେକ୍ଟରଙ୍କ ଜରିଆରେ ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିଜନ ହେବ ଆମେ ତାହାକୁ ଅନୁସରଣ କରିବୁ।